ଜୟ ଜଗନ୍ନାଥ। Welcome my YouTube channel Kaveri Padhi. ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି ଆପଣମାନଙ୍କ ଆଶୀର୍ବାଦରୁ ଆଉ ବହୁତ ଖୁସିରେ ବି ଅଛି। ତ ଶୁଭ ସକାଳ। ମର୍ଣ୍ଣିଂରେ ଢେର ସାରା କଥା ହେବା ପାଇଁ ମୁଁ ଆସିଛି ଆଜି ଆପଣମାନଙ୍କ ସହିତ। ତ ବର୍ତ୍ତମାନ ବାବୁ ଗାଡ଼ିରେ ବସିଛନ୍ତି, ମୁଁ ବସିଛି। ନାଟକ ସାରିକି ଆଜି ଆମର 6 ଦିନ କମ୍ପ୍ଲିଟ୍ ହେବାକୁ ଯାଉଛି। ଖଣ୍ଡଗିରି ମହାସମର, ମହାଯୁଦ୍ଧ, ମହାମିଳନ ସବୁ ସରିଗଲା। ପୁଣି ଅପେକ୍ଷାର ଅନ୍ତ ଘଟିବ କେଉଁ ଦିନ, ବର୍ଷେ ବଞ୍ଚିଥିଲେ। ତ ତା ଭିତରେ କ'ଣ କ'ଣ ହେଇଯିବ କେହି ବି କହିପାରିବେନି। ତ ଆଜି ଲାଷ୍ଟ ନାଇଟ୍ ଆମର ସେ ରିପିଟ୍ ରିପିଟ୍ ନାଟକ ଚାଲିଛି, କେତେ ଦୁଃଖ ଦେବୁ ଦେହରେ କାଳିଆ। ତ ବାବୁ ବସିଛନ୍ତି ଏଠି, ବହୁତ ସାରା ବୁଲାବୁଲି ଚାଲିଛି। ଆଉ ମୁଁ ଯାଇଥିଲି ଖଣ୍ଡଗିରି ବୁଲିବା ପାଇଁ। ତ ଖଣ୍ଡଗିରି ମେଳା ବୁଲିବାକୁ ଯାଇଥିଲି। ତ ବହୁତ ଦୋକାନ ବି ଉଠିଗଲାଣି, ବେଶୀ ନାହିଁ, ସରିଗଲାଣି। ତ ମୋତେ ଟିକେ ଭଲ ଲାଗେ ମେଳା ବୁଲିବାକୁ, ମୁଁ କୌଣସି ମେଳା ମିସ୍ କରେନି। ତ ଯାଇଥିଲି, ମେଳାରୁ ସବୁ କ'ଣ କ'ଣ କିଣିଛି ଆଉ କ'ଣ କ'ଣ ଆଣିଛି ଆପଣମାନେ ନିଶ୍ଚୟ ଦେଖିବେ। ତ ବାବୁଙ୍କ ମୋର କିଛି ଟିକେ ଶୁଣନ୍ତୁ। ବାବୁ, କ'ଣ କହିବେ?
ବହୁତ ଜୋରସୋରରେ ଭଲ ଚାଲିଛି ଖଣ୍ଡଗିରି ମେଳା, କିନ୍ତୁ ବର୍ତ୍ତମାନ ସବୁ ଆମର ଏକ୍ଜାମ ଗୁଡ଼ାକ ଚାଲିଛି। ସେ ଓଡ଼ିଶାରେ ଏକ୍ଜାମ ଚାଲିଛି ସବୁ ପିଲାମାନଙ୍କର, ସେଥିପାଇଁ ଗାର୍ଡ଼ିଆନ୍ସ ଟିକେ କମି ଯାଉଛନ୍ତି। ମେଳାର ଭିଡ଼ ବି ଟିକେ କମିଯାଇଛି, ତଥାପି ବହୁତ ଭଲ ହେଉଛି।
ଆଚ୍ଛା, ଆମର ଖଣ୍ଡଗିରି ପରେ କୁଆଡ଼େ ଯିବା?
ଖଣ୍ଡଗିରି ପରେ ଆମେ
କୁଆଡ଼େ?
ଏଠୁ ଯିବୁ ଆମେ କଟକ।
କଟକ କୋଉ ଜାଗା?
42 ମୌଜା ଆଇତଳଙ୍ଗ।
ଆଇତଳଙ୍ଗ। ତ ଖଣ୍ଡଗିରି ମହାଯୁଦ୍ଧ ସରିଗଲା ପରେ ଟିକେ ଟିକେ ସୁନା ସୁନା ଲାଗିବନି? ବହୁତ ସୁନା ସୁନା ଲାଗିବ। ତ ମାନେ ଭଲ ଲାଗିବନି ଟିକେ, ଯେଉଁ ମାହୋଲଟା ଥିଲା ସେ ମାହୋଲଟା ଟିକେ ଏଠି ଗଲେ ପୁରା ପୁରା ସୁନସାନ ଯେମିତି, ଆଉ ବହୁତ ମନେ ପଡ଼ିବ ଖଣ୍ଡଗିରିକୁ, ମିଶିବ ମାନେ ବହୁତ ମାନେ ମନେ ପଡ଼ିବ। ପୁଣି ବଞ୍ଚିଥିଲେ ନିହାତି ବର୍ଷେ। ତ ଇଏ ଥିଲା ଆଜିର ଆପଣମାନଙ୍କ ସହିତ କଥା। ତ ଆପଣମାନେ ନିଶ୍ଚିତ ଭାବେ ଦେଖିଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ ଦୁଃଖିନୀ ଭଉଣୀଟାକୁ ଟିକେ। ଆଉ ଢେର ସାରା ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଭଲ ପାଇବା ଦେବେ। ଏମିତି ଭଲ ପାଇବା ଦେଉଥାନ୍ତୁ, ଆଗକୁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଆନ୍ତୁ। ତ ଯିବା, ଆଜିର ବ୍ଲଗ୍ କ'ଣ ଦେଖିବା। ଛୋଟିଆ ଅଛି, ଛୋଟିଆ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖିବି। ବେଶୀ ଆଜି ଲଙ୍ଗ୍ ଭିଡ଼ିଓ ବି ବେଶୀ ନାହିଁ, ବହୁତ ଛୋଟ। ତ ଆପଣମାନେ ଚାଲନ୍ତୁ, ଦେଖନ୍ତୁ। ଆଉ କିଛି କହିବ?
ତମେ ତ ସବୁ କହିଦେଇଛ, ଆଉ କହିବନି।
ତମେ ଟିକେ କୁହ, ଶୁଣନ୍ତୁ ତମ ମୁହଁରୁ ଟିକେ କ'ଣ କହିବ।
ଖଣ୍ଡଗିରି ମେଳା ବହୁତ ଜୋରସୋର ଚାଲିଛି ସବୁ ଆମର।
ମାନେ ନାଟକ କେମିତି କାହାର ଭଲ ଅଛି?
ସବୁ ଯାତ୍ରା ପାର୍ଟି ଗୁଡ଼ା ନିଜ ନିଜ ନାଟକ ସବୁ ଖଣ୍ଡଗିରିରେ ଲଢ଼େଇରେ ଜୋରଦାର ଚଲେଇଛନ୍ତି। ସବୁ ବାଟ ନାଟକ ଚାଲିଛି ଆଉ ଦର୍ଶକ ବି ଭଲ ଉପଭୋଗ କରୁଛନ୍ତି ନାଟକ। ଆମର ଚାଲିଛି କେତେ ଦୁଃଖ ଦେବୁ ଦେହରେ କାଳିଆ ନାଟକ, ବହୁତ ଭାଇରାଲ ବସେଇଛି ନାଟକ। ଆଉ ଲୋକ ବି ଠିକ୍ ଠାକ୍ ହେଉଛନ୍ତି ଦର୍ଶକ।
ଆଚ୍ଛା, ବାସ୍ ସରିଲା ସେତିକି? ଆଉ କିଛି କହିବେନି? ଆଉ କିଛି କହିବେନି?
ନା।
ଆଉ ତାଙ୍କୁ ତା 6 ଦିନ ତ ବହୁତ କଷ୍ଟ ପଡ଼ିଯାଉଛି ତାଙ୍କୁ, ତ ଶୋଇବା ଫୋଇବା ଟିକେ ଠିକ୍ ହେଉନି। ତ ଯିବା, ନେକ୍ସଟ ବ୍ଲଗ୍ ଦେଖିବା। ଆଉ ଗପିବା, ବହୁତ ଗପିଲେ ଆପଣ ବୋରିଂ ହେଇଯିବେ ନା। ତ ଦେଖନ୍ତୁ ଖଣ୍ଡଗିରି ମେଳା। ଚାଲନ୍ତୁ ଯିବା ଖଣ୍ଡଗିରି ମେଳା ବୋଲି। ଓକେ, ଟାଟା।
ହଁ, ଟିକେ ହାଇ କରିଦେଲ।
ଟିକେ ହାଇ କରିଥିଲି, ଦେଖିଲି, ବୁଲେଇକି ଦେଖ। ये वाला अच्छा लगा।
लेके।
ବାହାରକୁ।
ମତେ କହିବ ନା। ଇଏ ଖଣ୍ଡଗିରି।
ସିଆଡ଼େ ଦେଖ, ମେଳା ବୁଲା। ହଁ, କାହିଁ ସେ ଭଲ ନାହିଁ। ରୁହ, ଲାଷ୍ଟ ମୋମେଣ୍ଟରେ ଗୋଟେ କ୍ଲିପ୍ ଧରିକି ଯିବି। ଆଉ ଆମେ ମେଳା ବୁଲୁଛୁ, ଖଣ୍ଡଗିରି ମେଳା। ରୁହ ରୁହ, ଗୋଟେ ମିନିଟ୍। ଏଇଠି ଫାଙ୍କା ଅଛି ତ, ବାକି ଆମେ ଏଇଠି ମାର୍କେଟିଂ କରିଦେବୁ। ତାପରେ ସାଙ୍ଗ, କ'ଣ ନେବ ତମେ? ଆଣିବ, ନିଅ, ତଥାପି ନିଅ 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 ନିଅ। ନେବା ନା? ହଉ, ଆମେ ମାର୍କେଟିଂ କରିଛୁ। ଦେଖ କେତେ ଗହଳି, ବହୁତ ଗହଳି ଲୋକ, ବହୁତ ଗହଳି। ତ ମୁଁ ଦେଖାଉଛି ଆପଣଙ୍କୁ, ରହିଛି। ମାର୍କେଟିଂ ସରୁ। ଏଟା ଦୋଳି।
ମାର୍କେଟରେ ବୁଲିକି ତଥାପି ମେଳା ଆସୁଛନ୍ତି।
କାଇଁ ନୂଆ ଜିନିଷ କାଇଁ?
ଗୁଗଲରେ ସର୍ଚ୍ଚ କରିଦଉନ କୋଉଠି ନୂଆ ଅଛି।
ଆଚାର ଖାଇ, ଆଚାର ଖାଇବା, ଆଚାର ଖାଇବା।
ତମେ ଆଚାର ଖାଅ।
ହଁ।
ମୋ ଦେହ ଭଲ ନାହିଁ, ଖାଇବା।
ହଁ।
Buy one, buy one, buy one, get one free, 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 get one free.
ଏଇ ଯୋଉ ଗୋଲ୍ଡେନଟା, ଗୋଲ୍ଡେନ।
Buy one, buy one, buy one, get one free, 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 get one free.
କିଣି ଚାଲୁଛନ୍ତି।
Company ଯୋଗାଇ ଦେଉଛି। ଗୋଟିଏ କିଣିଲେ ଗୋଟିଏ ମାଗଣା। ସୁବର୍ଣ୍ଣ ସୁଯୋଗ, ଆପଣମାନେ ହାତଛଡ଼ା କରନ୍ତୁ ନାହିଁ। Buy one, buy one, buy one, get one free, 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 get one
50, 50,
free. ଆପଣଙ୍କୁ ଯୋଗାଇ ଦେଉଛି। ଗୋଟିଏ କିଣିଲେ ଗୋଟିଏ ମାଗଣା। ସୁବର୍ଣ୍ଣ ସୁଯୋଗ, ଆପଣମାନେ ହାତଛଡ଼ା କରନ୍ତୁ ନାହିଁ।
ସେପଟେ।
Buy one, buy one, buy one, get one free, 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 get one free. ଆପଣଙ୍କୁ ଯୋଗାଇ ଦେଉଛି। ଗୋଟିଏ କିଣିଲେ ଗୋଟିଏ ମାଗଣା।
ପିନ୍ଧିକିରି ଆସେ, ବଢ଼ିଆ ହେଇଛି। ତୁମେ ଯଦି କହିବ ନା ଇୟରିଙ୍ଗସ୍ ଗୁଡ଼ା ପିନ୍ଧୁଛି, ସେମିତି ଭଲ ଅଛି।
ବହୁତ ଡର। ତମେ ବୁଲିବ, ତମେ ଟିକେ ବସୁନ। ହଁ, ଟିକେ ବସ। କାହିଁକି ବସିବନି? ବସ। ନୋ, ତାହେଲେ କ'ଣ ନେବା କି? ତ କାନ ଫୁଲ ପାଖରେ ତ, ଇୟରିଙ୍ଗସ୍ ପାଖରେ ତ ଟିକେ। ହଁ, ଏଇଟା।
ସେଟ୍ ଦେଖିଥିଲେ ନା?
ହଁ, ଏଇଟା ହ୍ୱାଇଟ୍ଟା ଭଲ ଲାଗୁଛି ନା? ଛବି ନେବୁ? ଛବି ନେବୁ? ଆସି ପଳେଇ ଆସିଲୁ ଆଚାର ଦୋକାନ ଟେଷ୍ଟି। ସାଙ୍ଗର ପାଟିରୁ ଲାଳ ଗଲାଣି। ତ ଆମେ ଆସି ପହଞ୍ଚିଗଲୁ ଆଚାର, ବ୍ରହ୍ମପୁର ପାମ୍ପଡ଼ ଆଚାର। ମୁଁ ଭେରାଇଟି ସବୁଥିରୁ ଟିକେ ଟିକେ ନେଇଗଲି।
ପଲିଥିନ୍ ନାହିଁ, କ୍ୟାରି ବ୍ୟାଗ୍।
ଚାଲ, ଆଚାର ଆଚାର ପାଖକୁ, ଆଚାର ପାଖକୁ ଚାଲ।
କେମିତି ନବ ସେ ଧରିକି କହିଲ? ମତେ ଦେ ନହେଲେ ଦିଟା।
ନାଇଁ, ସେ ଧରିଥାଉ, ନବ ନବ, ସେ ଧରିବ। ଆଚାର ନଉଛୁ, ସେଠି ନବ।
କୋଉ ଆଚାର ନବ? କୋଉ ଆଚାର?
କୋଉଟା ମିଠା ନା ଖଟା ନବ?
ମୁଁ ଆଙ୍କ ପାଇଁ ଟିକେ ମିଠା ଟିକେ।
ଟିକେ ଟେଷ୍ଟ କରିବା ପାଇଁ ଦେଲ।
ତମେ ଟେଷ୍ଟ।
ହଁ, ଦେଲ।
ତମର କୋଉ ଆଚାର ଦରକାର? ମୁଁ ଜାଣିଛି।
ଲଙ୍କା।
ଧର। ହଁ, ଆମର ଚାଖିଲେ ଖଟା ଖଟା ନା ମିଠା ଲାଗୁଛି?
ବୋଉଲୋ, ଏଇଟା ବୋଧେ କଞ୍ଚା ଆମ୍ବ ଭାଇନା। ମିଠା ମିଠା କିଛି ନାହିଁ। ଟିକେ ନିଅ।
ମୋର ଆଲର୍ଜି ଏଇଟା।
ଏଇଟା କେମିତି?
ଏଟା କୋଳଟା ଟିକେ ଦେଲ ଭାଇନା। ହେଇଗଲା, ରେଡ଼ି।
କ୍ରେଜ୍ ଏବେ ବି ସରିନି। ଆଜି ହେଉଛି ଖଣ୍ଡଗିରି ଯାତ୍ରାର ଶେଷ ଦିନ। ଏହି ଅବସରରେ ଆମେ ଆସି ପହଞ୍ଚିଥିଲୁ ସ୍ୱର୍ଣ୍ଣ ମହଲ ମଞ୍ଚ ପାଖରେ। ଆମ ସହିତ ଅଛନ୍ତି କାବେରୀ ମ୍ୟାଡ଼ାମ। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା, କଥା ହେବା। ମ୍ୟାଡ଼ାମ, ପ୍ରଥମତଃ ସକାଳ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ରାତି ଅନିଦ୍ରା ହେଇକି ଯାତ୍ରା କରୁଛନ୍ତି, ଲୋକମାନଙ୍କ ଏତେ ଭଲ ପାଇବା, ତାଳି ପାଇଁ କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ।
ଯାତ୍ରାର ଯେଉଁ ଅଭିଜ୍ଞତାଟା ଆପଣଙ୍କର କେମିତି ରହିଛି? ରାତି ଅନିଦ୍ରା ହେଇକି ଯାତ୍ରା କରୁଛନ୍ତି, ଏତେ ବଡ଼ ବଡ଼ ସ୍କ୍ରିପ୍ଟ ଆପଣଙ୍କୁ ସିନେମା ଦେଖୁଛନ୍ତି, ସବୁଠୁ ବଡ଼ କଥା ହେଉଛି ଲୋକମାନଙ୍କ ସାମ୍ନାରେ ସିଧାସଳଖ ଆପଣ ଅଭିନୟ କରୁଛନ୍ତି, ସେ ଅଭିଜ୍ଞତାଟା କେମିତି ରହିଛି?
ସେ ତ ରାତି ଅନିଦ୍ରା ହେଲେ ବହୁତ କଷ୍ଟ ତ, କିନ୍ତୁ ସେଇଟାକୁ ଆମେ ପଛରେ ପକାଇ ଦେଉ ଏଇଥିପାଇଁ ଯେ ଦର୍ଶକମାନଙ୍କର ଭଲ ପାଇବା ଆଉ ତାଙ୍କ କରତାଳି ଆମକୁ ବହୁତ ଉତ୍ସାହିତ କରେ। ଆଉ ସେଥିପାଇଁ ଆମର ଏନର୍ଜିଟା ବହୁତ ଆସେ, ତ ସେଇଟାକୁ ଆମେ ଭୁଲିଯାଉ। ଆଉ ଖଣ୍ଡଗିରି ତ କୁମ୍ଭମେଳା ତ ଏଇଟା ତ ବହୁତ ଜୋରସୋରରେ ଚାଲେ। ତ ଆଜି ଲାଷ୍ଟ, ଆଉ ବହୁତ ଦୁଃଖ ବି ଲାଗୁଛି। କ'ଣ କରିବା, ପୁଣି ବଞ୍ଚିଥିଲେ ବର୍ଷେ।
ଯାତ୍ରା ଯେତେବେଳେ ଆପଣ କରନ୍ତି ଆଉ ଯେତେବେଳେ ଗୋଟେ ବିରତି ନିଅନ୍ତି ବା ବ୍ରେକ୍ ନିଅନ୍ତି, ଯାତ୍ରାକୁ ମିସ୍ କରନ୍ତି ନା ନାହିଁ? ଯେଉଁ ଲାଇଭ୍ ଅଡ଼ିଏନ୍ସ, ତାଙ୍କର ଗାଳି ହଉ, ତାଳି ହଉ, ସିଧାସଳଖ ଆପଣ ମାନେ ଆପଣଙ୍କ ପାଖରେ ପହଞ୍ଚିଯିବେ, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ସେଟାକୁ ମିସ୍ କରନ୍ତି ନା ନାହିଁ ବେଳେ?
ନିହାତି ମିସ୍ ତ ଆମେ କରୁ। ଆଉ ଦର୍ଶକ ନଥିଲେ ଆମକୁ କିଏ ଦେଖିବ? ତାଙ୍କ ଗାଳି ଆଉ ତାଙ୍କ କରତାଳି ତ ହେଉଛି ଆମ ପାଇଁ ସବୁ କିଛି। ତ ସେମାନେ ନଥିଲେ ଆମେ କ'ଣ କରିବୁ? ପ୍ରୋଗ୍ରାମ୍ କାହା ପାଇଁ ଆମେ କରିବୁ? ତ ବହୁତ ମିସ୍ କରୁ।
ଏ ଯେଉଁ ଅଭିନୟର ଯେଉଁ ଚିନ୍ତାଧାରାଟା, ଅଭିନୟର ଯାତ୍ରାଟା କେମିତି ଆରମ୍ଭ କଲେ ଆଉ ଯାତ୍ରାରେ ନିଜର ଅଭିନୟର କ୍ୟାରିୟରକୁ ଆଗକୁ ନେବା ପାଇଁ କାହିଁକି ଚିନ୍ତା କଲେ?
ତ ପିଲାବେଳୁ ମୋର ବହୁତ ଇଚ୍ଛା ଥିଲା। ତ ବାପାଙ୍କର କଳା ଥିଲା। ପିଲାବେଳୁ ମୋର ବହୁତ ଇଚ୍ଛା ଥିଲା, ମୁଁ ଗୋଟେ ଆଗକୁ ଯିବି କି ମୁଁ ଟିଭିରେ ବାହାରିବି କି ମୁଁ ଗୋଟେ ଆର୍ଟିଷ୍ଟ ହେବି କି ଏମିତି ଯାତ୍ରା ମୋର ମନ ପ୍ରତି ନଥିଲା, ସେମିତି ଭାବିନଥିଲି ମୁଁ କେବେ। ତ ଯେତେବେଳେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ଗାଁରେ ଡ୍ରାମା ହୁଏ, ସ୍କୁଲ ଫଙ୍କସନ୍ ହଉ, ମୁଁ ସବୁଥିରେ ଭାଗ ନିଏ। ଗୀତ ହଉ, ନାଚ ହଉ, ମନେକ୍ସନ୍ ହଉ, ସେତେବେଳେ ମୁଁ ସବୁଥିରେ ଭାଗ ନିଏ, କେଉଁଥିରେ ବି ମୁଁ ମିସ୍ କରେନି। ତ ଦିନେ ଗାଁରେ ଯାତ୍ରା ପଡ଼ିଥିଲା ଆଉ ମୁଁ ଦେଖିଲି ସବୁ ପିଲାମାନେ ଡ୍ୟାନ୍ସ କ୍ଲାସ୍ ତାଙ୍କର ଚାଲିଛି। ମୁଁ ଦିନେ ସ୍କୁଲକୁ ଆସିଥିଲି, ସାଇକେଲିଂ କରିକି ଆସିଲି, ତାଙ୍କ ସହିତ କଥା ହେଲି। ମୋର ଇଚ୍ଛା ହେଲା ଭାରି ଯିବା ପାଇଁ, ମୁଁ ତାଙ୍କ ସହିତ କଥା ହେବି, ମୁଁ ଯାତ୍ରାକୁ ଯିବି।
ଅଭିନୟ କରୁଥିଲେ।
ତ ଏଇଟା ମୁଁ କହିବିନି, ମୁଁ ତ ଆକ୍ଟିଂ କରୁଛି, ତ ସେଇଟା ଦର୍ଶକ ହିଁ କହିବେ। 6 ରାତି ଧରିକି ତ ଯେହେତୁ ଚାଲିଛି ଆମର ଆଜି ଲାଷ୍ଟ, ତ ସେମାନେ ହିଁ କହିପାରିବେ କେତେ ସୁନ୍ଦର ହେଇଛି ନାଟକ, କେତେ ଦୁଃଖ ଦବୁ ଦେରେ କାଳିଆ, କେମିତି ହେଇଛି, ତାର ସଙ୍ଗ୍ କେମିତି ହେଇଛି, ଆକ୍ଟିଂ କିଏ କେମିତି କରୁଛି, ସେମାନଙ୍କୁ ପଚାରିଲେ ସେମାନେ ହିଁ କହିପାରିବେ। ଯେହେତୁ ନିଜ ଜିନିଷଟା ଆମେ ସବୁବେଳେ ଭଲ ହିଁ କହିବୁ। ତ ବହୁତ ଓଭରାଲ୍ ବହୁତ ବଢ଼ିଆ ଚାଲିଛି।
ତାର ଗୋଟେ ଡାଇଲଗ୍ ଯଦି ଆମେ ଶୁଣିପାରିବୁ ଏଇ ଯୋଉ ମାନେ ଯାତ୍ରା।
ଆମର କେତେ ଦୁଃଖ ଦବୁ ଦେରେ କାଳିଆର ବାପା ଝିଅଙ୍କ ଷ୍ଟୋରି। ତ ଯେତେବେଳେ ବାପାଙ୍କୁ ମୁଁ ଦେଖା କରୁଛି, ମୁଁ କିଏ, କିଏ ମୁଁ, ଏ ସମାଜରେ ମୋର ପରିଚୟ କ'ଣ, ମୋ ପ୍ରକୃତ ନାଁ କ'ଣ? ପିଲାଟି ଦିନୁ ମୁଁ ଜାଣିଛି ମୋର ବାପା ନାହିଁ, ମୋ ବାପା ଛେଉଣ୍ଡ, ମୋ ବାପା ମରିଯାଇଛନ୍ତି। ଯଦି ମୋ ବାପା ଛେଉଣ୍ଡ, ଯଦି ମୋ ବାପା ମରିଯାଇଛନ୍ତି, ତାହେଲେ ମୋ ସାମ୍ନାରେ ଯିଏ ଛିଡ଼ା ହେଇଛନ୍ତି ସେ କିଏ? ପିଲାଟି ଦିନରୁ ବାପାର ସ୍ନେହ ମମତା ପାଇବା ପାଇଁ ମୁଁ କେତେ କାନ୍ଦିଛି, କେତେ ଡହଳ ବିକଳ ହେଇଛି। ମୋତେ ସେଥିରୁ ବଞ୍ଚିତ କଲ କ'ଣ ପାଇଁ?
ବହୁତ ବହୁତ ଭଲ ମ୍ୟାଡ଼ାମ୍।
କେତେ କଷ୍ଟ ପରିଚାଳକ ସବୁ ମାଲିକ ତୁମେ ଦେଖିଲେ ବୋଲୁଥିଲେ।
ସୁଶାନ୍ତ କୁମାର। ଦର୍ଶକ ବନ୍ଧୁ, ଆପଣ ଅନେକ ସମୟରେ ଯାତ୍ରା ଦେଖିଥିବେ, ଯାତ୍ରାର କଳାକାରମାନଙ୍କୁ ଭଲ ପାଇବା ମଧ୍ୟ ଦେଇଛନ୍ତି, କିନ୍ତୁ ଯାତ୍ରା।
ମଞ୍ଚ ପଛରେ ଯେଉଁମାନେ ରୁହନ୍ତି ବା ଯାତ୍ରାକୁ ଯେଉଁମାନେ ପରିଚାଳନା କରନ୍ତି, ସେମାନଙ୍କ ଭିତରେ କେତେ କଷ୍ଟ ଥାଏ, ସେମାନେ କେତେ କଷ୍ଟ କରି ଗୋଟେ ଯାତ୍ରାଟିକୁ ସକ୍ସେସଫୁଲ୍ କରନ୍ତି, ସେ ବିଷୟରେ ଆଜି ଆମେ କଥା ହେବା। ଆମ ସହିତ ଅଛନ୍ତି ସ୍ୱର୍ଣ୍ଣମହଲ ନାଟକର ପରିଚାଳକ ସୁଶାନ୍ତ କୁମାର ସାହୁ। ସାର୍, ଆପଣଙ୍କୁ ସକାଳ ନ୍ୟୁଜ୍କୁ ସ୍ୱାଗତ। କେମିତି ଅଛନ୍ତି ସାର୍? ଆପଣ ପରିଚାଳକ ହିସାବରେ କେତେ ବର୍ଷ ହେଲାଣି କାମ କରୁଛନ୍ତି?
ଯାତ୍ରା ଇଣ୍ଡଷ୍ଟ୍ରିକୁ ଯେତେବେଳେ ମୁଁ ଏଣ୍ଟ୍ରି କଲି, ସେଇଠୁ ମୁଁ ପରିଚାଳକ ହିସାବରେ ଆରମ୍ଭ କରିଛି। 13 ବର୍ଷ ହେଇଗଲାଣି।
ଯାତ୍ରା ମଞ୍ଚ ପଛରେ ରହିକି ପରିଚାଳନା